ଦଶମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ହତ୍ୟା। କ୍ଲାସରେ ପାଠ ପଢୁଥିବା ବେଳେ ଅନ୍ୟ ଜଣେ ଅଣଛାତ୍ର ଆକ୍ରମଣରେ ଛାତ୍ରର ମୃତ୍ୟୁ। ଶ୍ରେଣୀଗୃହରୁ ଡାକି ଆଣି ଛୁରୀ ଭୁସି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜୟପୁର ସହର ବାରିଣୀପୁଟ ପ୍ରୋଜେକ୍ଟ ହାଇସ୍କୁଲରେ ଘଟିଥିବା ଏଭଳି ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଆକ୍ରମଣ ପରେ ଗୁରୁତର ଛାତ୍ରକୁ ନିକଟସ୍ଥ ଘରୋଇ ମେଡିକାଲକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ଛାତ୍ରକୁ ମୃତ ଘୋଷଣା କରିଥିଲେ। ବାରିଣୀପୁଟ ପ୍ରୋଜେକ୍ଟ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି କ୍ଲାସ୍। ମୋଟ 383 ଜଣ ପିଲା ସ୍କୁଲରେ ପଢୁଛନ୍ତି। ଦଶମ ଶ୍ରେଣୀରେ 32 ଜଣ ପିଲା ପାଠ ପଢୁଛନ୍ତି। ପ୍ରଧାନ ଶିକ୍ଷକଙ୍କର କହିବା ଅନୁସାରେ ଖାଇବା ଛୁଟିରେ ଅଘଟଣ ଘଟିଛି। ମୃତ ପିଲା ଜଣେ ମେଧାବୀ ଛାତ୍ର। ଅଭିଯୁକ୍ତ ଛାତ୍ର ଗତବର୍ଷ ସ୍କୁଲରୁ ପାସ୍ ଆଉଟ୍ କରିଛନ୍ତି। କେଉଁ କାରଣରୁ ଏଭଳି ଘଟେଇଲା ତାର ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ସ୍କୁଲ ରିସେସ୍ ସମୟରେ ସ୍କୁଲ ଗେଟ୍ର ବାହାରେ ପୁଣି ଏମିତି ଘଟଣା ଘଟିଛି। ଘଟଣା ମୁଁ ଯେ ପିଲା କାଜୁଆଲିଟି ହେଇଛି ସିଏ ହେଉଛି 10th ପଢ଼ୁଛି, ହେଲା। ତା ନାଁ ଥିଲା ମହେଶ ବାଗ, ହେଲା। ଆଉ ଯିଏ ପୁଣି ତାକୁ ଆଟାକ୍ କରିଛି, ମୁଁ କନଫର୍ମ ନୁହଁ ତା ନାଁଟା, ତେଣୁ ମୁଁ କହିବାକୁ ଚାହୁଁନି। ନା, କନଫର୍ମ ନୁହଁ ମାନେ ଯାହା ଶୁଣିବା କଥା ସେ ପିଲା ପାସ୍ ଆଉଟ୍ ପିଲା, ହେଲା। ତାଙ୍କ ଭିତରେ ବ୍ୟକ୍ତିଗତ କ'ଣ ଥିବ, ଶତ୍ରୁତା ଥିବ କି ଗଣ୍ଡଗୋଳ ଥିବ, ସେଥିପାଇଁ ସେ ରାଗ ରଖି ଇଏ କରିଛି। ଆଉ
ହଇ ଗେଟ୍ ବାହାର ଗଲେ ଏବେ ଖାଇବା ଛୁଟି ହେଲା ବୋଲିକି ବାହାର ଥିଲେ ପୁଣି ଆହୁରି ଯାଇକି ମାରିଦେଲା। ମାରିଲା ପରେ ପିଲା ଆଣିଲେ, ସେ ଦୁଇଟା ପିଲା ନାଇଁ, ସ୍କୁଲ ପିଲା ନାଇଁ, ସେ ପବିତ୍ର ଆହୁରି କିଏ ଜଣେ ଆଣିଲେ।
ଦଶମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ହତ୍ୟା। କ୍ଲାସରେ ପାଠ ପଢୁଥିବା ବେଳେ ଅନ୍ୟ ଜଣେ ଅଣଛାତ୍ର ଆକ୍ରମଣରେ ଛାତ୍ରର ମୃତ୍ୟୁ। ଶ୍ରେଣୀଗୃହରୁ ଡାକି ଆଣି ଛୁରୀ ଭୁସି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜୟପୁର ସହର ବାରିଣୀପୁଟ ପ୍ରୋଜେକ୍ଟ ହାଇସ୍କୁଲରେ ଘଟିଥିବା ଏଭଳି ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଆକ୍ରମଣ ପରେ ଗୁରୁତର ଛାତ୍ରକୁ ନିକଟସ୍ଥ ଘରୋଇ ମେଡିକାଲକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ଛାତ୍ରକୁ ମୃତ ଘୋଷଣା କରିଥିଲେ। ବାରିଣୀପୁଟ ପ୍ରୋଜେକ୍ଟ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି କ୍ଲାସ୍। ମୋଟ 383 ଜଣ ପିଲା ସ୍କୁଲରେ ପଢୁଛନ୍ତି। ଦଶମ ଶ୍ରେଣୀରେ 32 ଜଣ ପିଲା ପାଠ ପଢୁଛନ୍ତି। ପ୍ରଧାନ ଶିକ୍ଷକଙ୍କର କହିବା ଅନୁସାରେ ଖାଇବା ଛୁଟିରେ ଅଘଟଣ ଘଟିଛି। ମୃତ ପିଲା ଜଣେ ମେଧାବୀ ଛାତ୍ର। ଅଭିଯୁକ୍ତ ଛାତ୍ର ଗତବର୍ଷ ସ୍କୁଲରୁ ପାସ୍ ଆଉଟ୍ କରିଛନ୍ତି। କେଉଁ କାରଣରୁ ଏଭଳି ଘଟେଇଲା ତାର ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ସ୍କୁଲ ରିସେସ୍ ସମୟରେ ସ୍କୁଲ ଗେଟ୍ର ବାହାରେ ପୁଣି ଏମିତି ଘଟଣା ଘଟିଛି। ଘଟଣା ମୁଁ ଯେ ପିଲା କାଜୁଆଲିଟି ହେଇଛି ସିଏ ହେଉଛି 10th ପଢ଼ୁଛି, ହେଲା। ତା ନାଁ ଥିଲା ମହେଶ ବାଗ, ହେଲା। ଆଉ ଯିଏ ପୁଣି ତାକୁ ଆଟାକ୍ କରିଛି, ମୁଁ କନଫର୍ମ ନୁହଁ ତା ନାଁଟା, ତେଣୁ ମୁଁ କହିବାକୁ ଚାହୁଁନି। ନା, କନଫର୍ମ ନୁହଁ ମାନେ ଯାହା ଶୁଣିବା କଥା ସେ ପିଲା ପାସ୍ ଆଉଟ୍ ପିଲା, ହେଲା। ତାଙ୍କ ଭିତରେ ବ୍ୟକ୍ତିଗତ କ'ଣ ଥିବ, ଶତ୍ରୁତା ଥିବ କି ଗଣ୍ଡଗୋଳ ଥିବ, ସେଥିପାଇଁ ସେ ରାଗ ରଖି ଇଏ କରିଛି। ଆଉ
ହଇ ଗେଟ୍ ବାହାର ଗଲେ ଏବେ ଖାଇବା ଛୁଟି ହେଲା ବୋଲିକି ବାହାର ଥିଲେ ପୁଣି ଆହୁରି ଯାଇକି ମାରିଦେଲା। ମାରିଲା ପରେ ପିଲା ଆଣିଲେ, ସେ ଦୁଇଟା ପିଲା ନାଇଁ, ସ୍କୁଲ ପିଲା ନାଇଁ, ସେ ପବିତ୍ର ଆହୁରି କିଏ ଜଣେ ଆଣିଲେ।